କୁହାଯାଏ ଚାଷ ତରତର ବଣିଜ ମଠ। ବର୍ତ୍ତମାନ ଓଡ଼ିଶାର ଧାନ ଚାଷୀମାନେ ତରବରିଆ ହୋଇ ଉଠିଲେଣି ଜମିରେ ଧାନ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ। ହେଲେ କିଛି ସ୍ଥାନରେ ବର୍ଷା ହେଉଛି ତ ଆଉ କିଛି ସ୍ଥାନରେ ବର୍ଷାର ଦେଖା ନାହିଁ। ଗତ ଲଘୁଚାପ ବର୍ଷାକୁ ଦେଖି ଚାଷୀ ତଳି ପକାଇବା କାର୍ଯ୍ୟ ଆରମ୍ଭ କରିଦେଲେ, କିନ୍ତୁ ପକାଯାଇଥିବା ଧାନ ତଳି ଗଜା ହୋଇ ପୋଡ଼ି ବସିଲାଣି। ହେଲେ ବିଶ୍ୱାସ ମୂଳେ ରହିଛି ଜଗତ। ଆମର ପୂର୍ବ ପରମ୍ପରା ଅନୁଯାୟୀ ଯଦି ବର୍ଷା ଭଲ ରୂପେ ନହେଲା, ତେବେ ଗିରି ପୂଜା, ବେଙ୍ଗୁଲି ନାଚ ଉପରେ ଆମ ଓଡ଼ିଆଙ୍କ ଭରସା କାହିଁ ଆଦିମ ଯୁଗରୁ ରହିଆସିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ବ୍ଲକର ଯାତ୍ରା ଗ୍ରାମରେ ବର୍ଷା ନ ହେବାରୁ ଏହି ଗ୍ରାମର ଧାନ ଚାଷୀ ବର୍ଷା ଜଳ ପାଇଁ ଆକାଶକୁ ଚାହିଁ ବସିଥିବା ବେଳେ ଆମ ପୂର୍ବ ପାରମ୍ପରିକ ନୀତି ନିୟମକୁ ମନେ ପକାଇ ଏହି ଯାତ୍ରା ଗ୍ରାମର ସକ୍ରିୟ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗ୍ରାମରେ ବେଙ୍ଗୁଲି ନାଚର ଆୟୋଜନ କରାଯାଇଥିଲା। ପ୍ରଥମେ ଗ୍ରାମଦେବୀ ମା କନ୍ଧୁଣୀ ଦେବୀଙ୍କୁ ପ୍ରଣାମ କରି ସଂକଳ୍ପ ନେବା ପରେ ଏହି ଗ୍ରାମରେ ବେଙ୍ଗୁଲି ନାଚ କରିବା ପାଇଁ ଆରମ୍ଭ କରିଦେଇଥିଲେ ଟ୍ରଷ୍ଟର ସଦସ୍ୟଙ୍କ ସହିତ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା। ଠିକ୍ ଏହି ବେଙ୍ଗୁଲି ନାଚ କରିବାର କିଛି ସମୟ ପରେ ଖୁସି ହୋଇଯାଇଥିଲେ ଇନ୍ଦ୍ର ଦେବତା। ଅଚାନକ ହୋଇଥିଲା ପ୍ରବଳ ବର୍ଷା। ଇନ୍ଦ୍ରଦେବ ଏବଂ ଗ୍ରାମଦେବୀ ମା କନ୍ଧୁଣୀ ଦେବୀଙ୍କ ଅପାର କରୁଣାରୁ ଗ୍ରାମରେ ବର୍ଷା ପାଣି ଦେଖି ଗାଁ ଲୋକ ଏବଂ ଚାଷୀ ଭାଇ ମିଶି ନାଚି ଉଠିଥିଲେ ସେହି ଗାଁ ଦାଣ୍ଡରେ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯାତ୍ରା ଗ୍ରାମ। ଏଇଠି ଆଜି କିଛି ଗୋଟେ ବେଙ୍ଗୁଲି ନାଚ କରାଯାଇଛି। ଏଇ ବେଙ୍ଗୁଲି ନାଚ କରିବାର କାରଣ ହେଉଛି, ଇଏ ସବୁ ଚାଷୀ ପରିବାରର ଭାଇମାନେ ଆଜିକି ବର୍ଷା ଋତୁ ଆସିଥିଲେ ମଧ୍ୟ କିଛି ବର୍ଷା ହୋଇପାରିନି। ଏହାକୁ ନଜର ରଖି କିଛି ଆଗ ପରମ୍ପରା ଅନୁଯାୟୀ ଗ୍ରାମରେ କରାଯାଇଛି ବେଙ୍ଗୁଲି ନାଚ। ତାଙ୍କର ଅଛନ୍ତି ସବୁ କିଛି ଚାଷୀ ପରିବାର ଭାଇମାନେ, ତାଙ୍କୁ ପଚାରି ବୁଝିବା ଆପଣମାନେ କ'ଣ ପାଇଁ ଆଜି ବେଙ୍ଗୁଲି ନାଚ କରୁଛନ୍ତି। ଆପଣ କ'ଣ ପାଇଁ ଆଜି କରୁଛନ୍ତି? ଅସୁବିଧା କ'ଣ ହେଲା?
ଫାଷ୍ଟ ଆମେ ମା ଭୂଇଆଣୀ କାନ୍ଦୁଛୁ, ନମସ୍କାର କରୁଛୁ। ଆମର ଗୋଟେ ଆମେ ଚାଷୀ ପରିବାର, ଆମେ ଚାଷୀ ପରିବାର ହେବା ହେତୁରୁ ଆମର ଚାରିପଟେ ବର୍ଷା ହେଉଛି। ଆମର ଯାତ୍ରା ଗ୍ରାମକୁ ବର୍ଷା ହେଉନଥିଲା। ଆମର ପରମ୍ପରା ଗୁରୁ ଅଛି ଗୋଟେ ଆମର ଗିରି ପୂଜା, ବେଙ୍ଗୁଲି ନାଚ, ଯାହାକି ପରମ୍ପରା ଗୁରୁ ଅଛି। ଆମେ କିଛିଟା ସେଥିରୁ କରିବା ଯୋଗୁଁ ଆମେ ଆମର ପରମ୍ପରା ଗୁରୁ କିଛିଟା ବୟସ୍କ ଲୋକ ଥିଲେ, ସେ ପାଳନା କରୁଥିଲେ। ସେ ଆମର ବୟସ୍କ ଲୋକ କିଛି ଚାରି ପାଞ୍ଚ ଜଣ ଥିବା ଯୋଗୁଁ ଆମକୁ କିଛି ସାହାଯ୍ୟ କଲେ, ଆମକୁ ସେତିକି ବୁଝେଇଲେ। ବୁଝିବା ଯୋଗୁଁ ଏମିତି କର, କିଛିଟା ଆମେ ଅନୁଷ୍ଠାନରୁ ଆମେ ବର୍ଷା ପାଇବା, ପାଇଲେ ଆମେ ଯାହା ବର୍ଷା ହେଲେ ବି ଆମର ଯାହା ତଳି ପକେଇଛନ୍ତି, ଚାଷ ଫସଲ କିଛି ବି କରିପାରିବା। କରିବା ଯୋଗୁଁ ଆମର କିଛି ଉନ୍ନତି ହେଲା। ଆମେ ଯେଉଁ ପରିବାର ପୋଷୁଛନ୍ତି, ଆମ ପରିବାରକୁ ଆମେ କେମିତି ଚଳିବା, ଆମେ କେମିତି ପୋଷିବା, ସେଇ ତରଫରୁ ଆମେ ଆଜି ବେଙ୍ଗୁଲି ନାଚ ଆମେ କିଛି ବର୍ଷା ବି ପାଇଛୁ।
ଆଜ୍ଞା, ଆପଣ ଆଗରୁ କିଛି ଗୋଟେ ଜମିରେ ଚାଷ କରିସାରିଥିଲେ?
ଆଜ୍ଞା, ଜମି ଚାଷ ଆମର ତଳି ପକେଇଛୁ। ତଳି ଆମର ଅଧା ଯେଉଁ କହୁଛନ୍ତି ଗଜା ମରୁଡ଼ି, ଗଜା ମରୁଡ଼ି ହେଇସାରିଲାଣି। ଆଉ ପମ୍ପୁ ଯେଉଁଟା ଆମେ ଚାଷୀ ହେଇଛୁ, ପମ୍ପ ପକେଇଛୁ। ତାପରେ ଯେଉଁ ଖରା ହେଇଛି ଆପଣ ତ ଜାଣିଥିବେ। ନଈରେ ପାଣି ନାହିଁ, ବନ୍ଧ ପୋଖରୀରେ ପାଣି ନାହିଁ, ସେଇଥିପାଇଁ ଆମେ ସୁବିଧା କିଛି ନାହିଁ। ସେଥିପାଇଁ ଆଜି ଏଠି ବେଙ୍ଗୁଲି ନାଚ କରିବା ଯୋଗୁଁ ଆମର ଆଜି କିଛି ଜଳବୃଷ୍ଟି ହେଇଛି।
ଆଜ୍ଞା, ଆପଣମାନେ ଇଏ ଦେଖୁଥିଲେ ସବୁ ଆଜି କୋଉ ଭଳିଆ ମାତ୍ରାରେ ବର୍ଷା ହୋଇଛି। ବେଙ୍ଗୁଲି ନାଚ କରିବା ପୂର୍ବରୁ ବର୍ଷାର ଟୋଟାଲ କିଛି ଦେଖା ନଥିଲା, କିନ୍ତୁ ଆଜି ବହୁତ ବର୍ଷା ହେଲା। ଭାଇମାନେ ବହୁତ ପରିଶ୍ରମ କରିଛନ୍ତି, ଦେଖିଛନ୍ତି, ଦେଖିପାରୁଛନ୍ତି ଆଜି ସବୁ କୋଉ ଭଳିଆ କିଛି ପରିଶ୍ରମ କରୁଛନ୍ତି ଭାଇମାନେ। ଇଏ ସବୁ କିଛି ପରମ୍ପରା ସବୁ କିଛି ଚାଲିଛି, ଆଗରୁ ଚାଲି ଆସୁଥିଲା, ଆଜି ଚାଲିଛି। ସବୁ ଦେଖୁଛନ୍ତି, ଆଜି ସବୁ ବର୍ଷା ହୋଇ ଭାଇମାନେ ଖୁସି ଅଛନ୍ତି। ଧନ୍ୟବାଦ, ଧନ୍ୟବାଦ ଭାଇମାନେ, ଧନ୍ୟବାଦ। କରୁଛନ୍ତି ସବୁ।
ପାଣି ଆଜ୍ଞା ଦେଖୁଛନ୍ତି ତ, ଗଜା ମରୁଡ଼ି ହେଇଗଲା। ଯାହା ଧାନ ପକେଇଥିଲୁ, ରଜ ଥାଇକିରି ଯେଉଁ ପକେଇଥିଲୁ, ଆମର ପାରା କାବୁତି ସବୁ ଖାଇଦେଲେ। ଖାଇଲା ପରେ ବର୍ଷା ନଥିଲା। ଆମର ଗାଁ ଠାକୁରାଣୀ ଯେଉଁ ପରମ୍ପରାରୁ ବେଙ୍ଗୁଲି ନାଚ ଟିକେ କରାହେଲା। ଆମର ଆଜି ଟିକେ ବର୍ଷା ହେଇଛି, ପାଣି ଟିକେ ସଳିଗଲା। ଯାହା ଆମର ଧାନ ଟିକେ ଉଠିନି, ସେତିକି ଉଠିପାରେ, ନହେଲେ ତ ବହୁତ ହଇରାଣ ହେଲୁଣୁ। ପାଣିର ଅସୁବିଧା ହେଉଛି। ଆଉ ଧାନ ମରୁଡ଼ି ହେଇଗଲା। ଏ ବର୍ଷ ତ ଆଉ ଖାଇଲା ଭଳିଆ ମିଳୁନି ଆମତିକି, ଆମେ ଭୋକିଲା ରହିଲା ଭଳିଆ ଚଳୁଛୁ।
ଆଜ୍ଞା।
ପ୍ରଶାସନ ଯାହା ଦେବ ଟିକେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।